3ରୁ 4 ମାସ ହେବ ଆମର ଦରମା ପାଇନଥିଲୁ, ତ ସେଇଟା ପାଇଁ ଆମେ ଆସିଛୁ ଆଜି। ଆମ ଦରମାଟା କାହିଁକି ଅଟକିଛି? ଯେହେତୁ ଆମେ ସର୍ଭିସ୍ ପ୍ରୋଭାଇଡ଼ରଙ୍କ ଦ୍ୱାରା ପାଉଥିଲୁ, ତ ଆମ ଦରମାଟା କାହିଁକି ଅଟକିଛି ଆମେ ଡିଏଫ୍ଓଙ୍କୁ ଜଣାଇବାକୁ ଆସିଲୁ, ତ ଏସ୍ଏଫ୍ ସାର୍ଙ୍କୁ ଜଣାଇଦେଲୁ।
ହଁ, ମାନେ କ'ଣ କ'ଣ ଦେଇନାହାନ୍ତି ଦରମା? କେତେ 3 ମାସର?
3 ମାସ ଦରମା ଦେଇନାହାନ୍ତି।
କେତେ ଜଣ ଷ୍ଟାଫ୍ ଥିବେ ଆପଣମାନେ?
ଆମର ଚାରିଟା ରେଞ୍ଜ ମିଶିକି, ଚାରିଟା ଛଅଟା ରେଞ୍ଜ ମିଶିକି ଆମର 130 ପିଲା ଅଛୁ।
ଛଅଟା। ହଁ, ଆଗରୁ ଏମିତି ସମସ୍ୟା ହେଉଥିଲା ନା ଏବେ ହେଲା?
ହଁ, ଆଗରୁ ସମସ୍ୟା ଏମିତି ହେଉଥିଲା, କିନ୍ତୁ ଏଥର ଆମେ ଭାବିଛୁ ଯେହେତୁ ଆମେ ଯାହା କଷ୍ଟ ପଡ଼ୁଛୁ, ଆମ ଦରମାଟାକୁ ସେମାନେ କାହିଁକି ବ୍ଲକ୍ କରିକି ରଖୁଛନ୍ତି?
ହଁ, ସମସ୍ୟା କେଉଁଠି? ଏବେ କଥା ହେଲା କ'ଣ କହିଲେ?
ସାର୍ କହିଲେ ଏବେ ଦେଖନ୍ତୁ କେତେ ପିଲାଙ୍କର EPF account problem ଅଛି, ଆଉ ସେଇଟା ଏସ୍ଏଫ୍ ସାର୍ କହିଲେ କି ଆମକୁ ବୁଧବାର ଦିନ ଗୋଟେ ଗୋଟେ ରେଞ୍ଜର ପିଲା ଆସିବେ, ଆଉ କାହାର EPF ନ ହେଇଛି ସେଇଟା ଦେଖିବେ, ଆଉ ଦରମାଟା ବୁଧବାର ସୁଦ୍ଧା ଆମେ ସର୍ଭିସ୍ ପ୍ରୋଭାଇଡ଼ରକୁ କହିକି ଚଢ଼େଇ ଦେବୁ ବୋଲି କହିଲେ।
ଯଦି ବୁଧବାର ସୁଦ୍ଧା ନ ହୁଏ?
ନହେଲେ ଆମେ ଆଗକୁ ବଢ଼ିବୁ, ଆଉ କ'ଣ ହେବ ସେଇଟା।
କରୁଛନ୍ତି କ'ଣ ଅସୁବିଧା ହେଇଛି?
ସାର୍, ଏଠି 3 ମାସ ପର୍ଯ୍ୟନ୍ତ ଦରମା ଦେଇନାହାନ୍ତି ସାର୍। ପିଲାମାନେ ପୁରା ହଇରାଣ, 3 ମାସ ପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ପୁରା ହଇରାଣରେ ଅଛନ୍ତି ପିଲାମାନେ।
କେତେ ଏମିତି ଦରମା କି?
ହଁ, ଦରମା ଆମକୁ କେତେଟା ରେଞ୍ଜର ପିଲାଙ୍କୁ 8100ରୁ 200 ମିଳୁଛି ସାର୍।
କେତେ?
ମାଲକାନଗିରି ଡିଷ୍ଟ୍ରିକ୍ଟରେ ମିଳୁଛି 8800 ଟଙ୍କା ଦରମା ସାର୍, ଏ ପାରା ଫରେଷ୍ଟର ପିଲାମାନଙ୍କୁ।
3 ମାସ ହେଲା କାହିଁକି ଦେଇନାହାନ୍ତି?
ଆମ ଦରମାଟା 9700 ଟଙ୍କା ସାର୍।
କ'ଣ ପାଇଁ 3 ମାସ ହେଲା ଦେଇନାହାନ୍ତି?
କ'ଣ କି ସେଇଟା ତ ଜାଣିପାରୁନୁ ସାର୍। ଆମେ କହିବାକୁ ଆସିଛୁ, ଆଜି ଘେରା କରୁଛୁ। ଡିଏଫ୍ଓଙ୍କୁ କହିବି ବୋଲି ଆସିଥିଲୁ, କିନ୍ତୁ SM ସାର୍କୁ ଜଣାଇ ଦେଇଛୁ।
ଡିଏଫ୍ ଆଉ UPF PPF କ'ଣ କହୁଥିଲେ?
ହଁ, ସେସବୁ ସୁବିଧା ବି ପାଇପାରୁନାହାନ୍ତି ସାର୍ ପିଲାମାନେ। ସେସବୁ ବିଷୟରେ ବି କିଛି ଜଣେଇନାହାନ୍ତି, ଏପର୍ଯ୍ୟନ୍ତ କିଛି ଜଣେଇନାହାନ୍ତି ସାର୍ ଆମକୁ।
ହେଲେ ଆପଣମାନେ ହେଲେ ଆପଣମାନେ ଇଆଡ଼େ ଅଛନ୍ତି, କାମ କେମିତି ଚାଲିଛି?
ହଁ, କାମ ବନ୍ଦ ଅଛି ସାର୍। ଆମ ଦ୍ୱାରା ହିଁ ଡିପାର୍ଟମେଣ୍ଟରେ କାମ ଚାଲିଛି ସାର୍। ଆମେ ଯଦି କାମ ଛାଡ଼ିଦେବୁ, ଡିପାର୍ଟମେଣ୍ଟ କୌଣସି ପ୍ରକାର କାମ ହେବନି ସାର୍। ଏମିତି କିଛି କାମ ନାହିଁ ଯେ ଆମ ପାରା ସ୍କ୍ୱାଡ଼ ପିଲା, ଫାୟାର ସ୍କ୍ୱାଡ଼ ପିଲା କରିପାରିବେ ନାହିଁ, ସେମିତି କାମ ଆଜି ପର୍ଯ୍ୟନ୍ତ ନାହିଁ ସାର୍ କିଛି।
ହେଲେ କେମିତି କରିବେ? କ'ଣ ଆଲୋଚନା ହେଲା?
ଆଲୋଚନା କିଛି ଏପର୍ଯ୍ୟନ୍ତ ଆମକୁ ଦରମା ଚଢ଼େଇ ବୋଲି କହିନାହାନ୍ତି, କିଛି କହିନାହାନ୍ତି ସାର୍। ଖାଲି ଡାକୁଛନ୍ତି, ଦୁଇ ପଦ କଥା କହିକି ଛାଡ଼ି ଦେଉଛନ୍ତି ସାର୍। ଆଉ କିଛି ଆମ ସହିତ ଆସିକି ମଝିରେ ବି କିଛି ସମସ୍ତ ପିଲାଙ୍କୁ ଏକା ସାଙ୍ଗରେ କଥା କହିନାହାନ୍ତି ସାର୍ ଏପର୍ଯ୍ୟନ୍ତ।
ହେଲେ କ'ଣ ଆପଣ ନିଷ୍ପତ୍ତି?
ଆମ ନିଷ୍ପତ୍ତି ସାର୍, ଆମ ଦରମା ଦେଲା ନ ଦେଲା ପର୍ଯ୍ୟନ୍ତ ଆମେ ଏଠୁ ଘୁଞ୍ଚିବୁ ନାହିଁ ସାର୍।